ଲୋକପ୍ରତିନିଧି ସମାଜର ଆଦର୍ଶ, ନୀତି, ଶିଷ୍ଟାଚାର, ମଣିଷ ପଣିଆର ସେମାନେ ଉଦାହରଣ। ଲୋକେ ସେମାନଙ୍କ ପନ୍ଥା ଅନୁସରଣ କରିଥାନ୍ତି, କିନ୍ତୁ ତିର୍ତ୍ତୋଲ ବିଧାୟକ ଏହାର ବ୍ୟତିକ୍ରମ।
ବିଧାୟକଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ କରିଛନ୍ତି ତାଙ୍କ ପ୍ରେମିକା ସୋମାଲିକା ଦାସ। ବିଧାୟକ ଚଳାଉଛନ୍ତି ସେକ୍ସ ରାକେଟ। ନିରୀହ ଝିଅମାନଙ୍କର ଜୀବନକୁ ସେ ନଷ୍ଟ କରୁଛନ୍ତି। ନିର୍ବାଚନ ସମୟରେ ଯେଉଁମାନଙ୍କଠାରୁ ବିଧାୟକ ଟଙ୍କା ଆଣିଥିଲେ, ସେମାନଙ୍କର ପାଖକୁ ମହିଳାମାନଙ୍କୁ ଚାଲାଣ କରୁଛନ୍ତି। ବିଧାୟକ ସେକ୍ସ ରାକେଟ ଚଳାଉଥିବା ସମ୍ପର୍କରେ କଟକ ଓ ଭୁବନେଶ୍ୱରରେ ଦୁଇଟି ଅଲଗା ଅଲଗା ମାମଲା ରୁଜୁ ହୋଇଛି ବୋଲି ପ୍ରେମିକା ତାଙ୍କ ଏଫଆଇଆର୍ରେ ଉଲ୍ଲେଖ କରିଛନ୍ତି।
ଆଜି ତାଙ୍କ ନାଁରେ ଏତଲା ଦେଇଛି ଆଉ ଯଥେଷ୍ଟ ବିଶ୍ୱାସ ଅଛି ପୋଲିସଙ୍କ ଉପରେ, ସେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ଆଉ ମୋତେ ଉଚିତ ନ୍ୟାୟ ଦେବେ।
ପ୍ରେମ କରି ଧୋକା ଦେଲେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର। ଉଭୟ ପ୍ରେମ ବିବାହ ପାଇଁ ଗତ ମାସ 17 ତାରିଖରେ ଜଗତସିଂହପୁର ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ ଆବେଦନ କରିଥିଲେ। ଆବେଦନ ତାରିଖ ଏକ ମାସ ପୂରି ଯାଇଛି। ସୋମାଲିକା ବିବାହ କରିବା ପାଇଁ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ ପହଞ୍ଚିଥିଲେ। ହେଲେ ବିଧାୟକ ବିଜୟ ଶଙ୍କର ଦାସ ଆସିନଥିଲେ। ଶେଷରେ ନିରାଶ ହୋଇ ସୋମାଲିକା ଜଗତସିଂହପୁର ସଦର ଥାନାରେ ଅଭିଯୋଗ କରିଛନ୍ତି।
ଆଜି ତାଙ୍କ ନାଁରେ ଏତଲା ଦେଇଛି ଆଉ ଯଥେଷ୍ଟ ବିଶ୍ୱାସ ଅଛି ପୋଲିସଙ୍କ ଉପରେ, ସେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ଆଉ ମୋତେ ଉଚିତ ନ୍ୟାୟ ଦେବେ।
ଆଇନ ତା ବାଟରେ ଯିବ ବୋଲି ରାଜ୍ୟ ସରକାର ବାରମ୍ବାର କହୁଛନ୍ତି। ଜଣେ ବିଧାୟକ ସେକ୍ସ ରାକେଟ ଚଳାଇଥିବା ଥାନାରେ ଅଭିଯୋଗ ସତ୍ତ୍ୱେ ପୋଲିସ ନୀରବ। ବିଧାୟକଙ୍କ ନାଁରେ ପ୍ରେମିକା ଆଣିଛନ୍ତି ଅଭିଯୋଗ। ପୋଲିସ ନିରପେକ୍ଷ ଭାବେ ତଦନ୍ତ କରୁଛି ନା ପୂର୍ବପରି ବିଧାୟକଙ୍କୁ ସୁରକ୍ଷା ଦେଉଛି, ତାହା ହିଁ ଅପେକ୍ଷା। ଜଗତସିଂହପୁର ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ବଡ଼ ଖବର।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ଦେବଜ୍ୟୋତି ମହାନ୍ତି। ଦେବଜ୍ୟୋତି, ବର୍ତ୍ତମାନ ସମୟରେ କ'ଣ ରହିଛି ଅଧିକ ସୂଚନା କହିପାରିବା ଯେ ଗତକାଲି ଯେଉଁ ସାଙ୍ଘାତିକ ଅଭିଯୋଗ ଆଣିଥିଲେ ସୋମାଲିକା ଯେ ବିଧାୟକ ବିଜୟ ଶଙ୍କର ଦାସ ସେକ୍ସ ରାକେଟ ଚଲାଉଛନ୍ତି, ଏଭଳି ଅଭିଯୋଗ ଆଣିଛନ୍ତି ଏବଂ ଯେଉଁ ଏଫଆଇଆର୍ ଦାୟର କରିଛନ୍ତି ସେଥିରେ 5 ନମ୍ବର ପଏଣ୍ଟରେ ସିଧାସଳଖ ଲେଖାଯାଇଛି ଯେ ବିଧାୟକ ବିଜୟ ଶଙ୍କର ଦାସ ସେକ୍ସ ରାକେଟ ଚଳାଉଛନ୍ତି ଏବଂ ଅନେକ ଝିଅଙ୍କର ଭବିଷ୍ୟତ ନଷ୍ଟ କରୁଛନ୍ତି। ତ ଆଜି ଏ ଘଟଣାର ଅଧିକ ସୂଚନା କ'ଣ ରହିଛି?
ଦେଖନ୍ତୁ ସମୀର, ଗତକାଲି ଯୋଉ ତାଙ୍କର ପ୍ରେମିକା ଯୋଉ ଆଣିଥିଲେ, ଅଭିଯୋଗ ଆଣିଛନ୍ତି ଯୋଉ ଯେ ସେ ସେକ୍ସ ରାକେଟ ଚଲାଉଛନ୍ତି ଏବଂ ଇଲେକ୍ସନ ସମୟରେ ଯେଉଁମାନଙ୍କଠାରୁ ପଇସା ଆଣୁଛନ୍ତି ତାଙ୍କୁ ଝିଅ ସପ୍ଲାଏ କରୁଛନ୍ତି, ସଙ୍ଗୀନ ଅଭିଯୋଗ ଆଣିଥିଲେ। ନିଶ୍ଚିନ୍ତ ଭାବରେ ସମୀର, ଏ ଯୋଉ ଅଭିଯୋଗ ଆଣିଛନ୍ତି, ଅଭିଯୋଗରେ ନିଶ୍ଚିତ ସତ୍ୟାସତ୍ୟ ରହିଛି। ଆଜି ଅପଡେଟ୍ ରହୁଛି ଯେ ଆଜି ଯୋଉ ପୀଡ଼ିତା ରହିଛନ୍ତି, ଯୋଉ ତାଙ୍କର ଯୋଉ ପ୍ରିୟଙ୍କା ଯୋଉ ରହିଛନ୍ତି, ସରି, ତାଙ୍କର ଯୋଉ ରହିଛନ୍ତି ପ୍ରେମିକା ରହିଛନ୍ତି ସୋମାଲିକା, ଆଜି ସୋମାଲିକାଙ୍କର କୋର୍ଟରେ 164ରେ ବୟାନ ରେକର୍ଡ କରାଯିବାର ଯାହା ସୂଚନା ରହିଛି, ତାଙ୍କର ଆଜି ବୟାନ ରେକର୍ଡ କରାଯିବ ଏବଂ ପୋଲିସ ଆଜି ତାଙ୍କ ଘରକୁ ଯିବାର ଅଛି, ଯାଇକରି ଯୋଉ ଉକ୍ତ ଘଟଣା ବିଷୟରେ ତଦନ୍ତ କରିବାର ଯାହା ସୂଚନା ରହିଛି ସମୀର।
ନିଶ୍ଚିତ ଭାବରେ ଦେବଜ୍ୟୋତି, କହିପାରିବା କି ଯେ ବର୍ତ୍ତମାନ ସମୟରେ କାହିଁକି ବିଜୟ ଶଙ୍କର ଦାସ ନୀରବ ରହିଛନ୍ତି? ବିଜୟ ଶଙ୍କର ଦାସ ଯଦି ଏ ଘଟଣାରେ ସମ୍ପୃକ୍ତ ନାହାନ୍ତି, ତାହେଲେ କାହିଁକି ଗଣମାଧ୍ୟମକୁ ସାମ୍ନା କରୁନାହାନ୍ତି?
ତ ବିଜୟ ଶଙ୍କରକୁ ଆମେ ବି ଯୋଗାଯୋଗ କରିଥିଲୁ, ତ ସେ ଫୋନ ବି ରିସିଭ କରୁନାହାନ୍ତି ବି ନୀରବ ରହିଛନ୍ତି। ଯାହା ଲାଗୁଛି ଯେ ସେ ଏଇ ଯୋଉ ବାହାଘରରେ ନିଶ୍ଚିନ୍ତ ଭାବରେ ଏ ବାହାଘରକୁ ସେ ଏଡ଼େଇ ଦେବା ପାଇଁ ଚାହୁଁଛନ୍ତି ଏବଂ ତାଙ୍କର ଯୋଉ ଅଭିଯୋଗ ଆସିଛି, ଅଭିଯୋଗରେ ବି କିଛି ସତ୍ୟାସତ୍ୟ ରହିଛି, ଯାହା ପାଇଁ କି ସେମାନେ ଗଣମାଧ୍ୟମ ସାମ୍ନାକୁ ଆସୁନାହାନ୍ତି। ଯାହା ଆଲୋଚନା ହଉଛି ଯେ ଯଦି ତମେ ବିଧାୟକ ହିସାବରେ ତମେ ଠିକ ଅଛ, ସତ୍ୟାସତ୍ୟ ତମେ ଆଦେହରେ କୌଣସି ସମ୍ପୃକ୍ତି ତମର ନାହିଁ, ତାହେଲେ ତମେ ଗଣମାଧ୍ୟମ ସାମ୍ନାକୁ ଆସ, ଲୋକଲୋଚନକୁ ଆସ, ଲୋକଙ୍କ ଆଗରେ ପ୍ରକାଶ କର। କିନ୍ତୁ ଯାହା ଜଣା ରହୁଛି, ସେ ଲୋକଲୋଚନକୁ ଆସୁନାହାନ୍ତି ଏବଂ ଗଣମାଧ୍ୟମକୁ କିଛି କହିବା ପାଇଁ ସେ ରାଜି ବି ହଉନାହାନ୍ତି, ଗଣମାଧ୍ୟମକୁ ଏଡ଼େଇ ଦଉଛନ୍ତି ସମୀର।
ନିଶ୍ଚିତ ଭାବରେ ଦେବଜ୍ୟୋତି, ଆଉ ଏକ ସାଙ୍ଘାତିକ ଅଭିଯୋଗ ଆସି ଆଣିଛନ୍ତି ଯେ ସୋମାଲିକା ଯେଉଁ ଅଭିଯୋଗ ଆଣିଛନ୍ତି, ପ୍ରଥମ କଥା ହେଉଛି ସେକ୍ସ ରାକେଟ ଚଳାଇଛନ୍ତି ବିଜୟ ଶଙ୍କର ଦାସ ଏବଂ ଯେଉଁଠୁ ଅର୍ଥ ଆଣିଥିଲେ ସେମାନଙ୍କୁ ଝିଅ ଯୋଗାଉଛନ୍ତି ଏବଂ 7 ନମ୍ବର ପଏଣ୍ଟରେ ଆଉ ଏକ ଲେଖା ଲେଖିଛନ୍ତି ଯେ କଟକ, ଭୁବନେଶ୍ୱର ମଧ୍ୟ ତାଙ୍କ ନାଁରେ ଏଫଆଇଆର୍ ଅଛି, କିନ୍ତୁ କମିଶନରେଟ୍ ପୋଲିସ କୁହନ୍ତୁ ପୁରା ନୀରବ ରହିଛନ୍ତି, ପୋଲିସ ବିଭାଗ ନୀରବ ରହିଛି। ରାଜ୍ୟ ସରକାର ଆଇନ ତା ବାଟରେ ଯିବ କହି ଆସୁଥିବା ବେଳେ ଏ ଜାଗାରେ ବା ବିଧାୟକ ବିଜୟ ଶଙ୍କରଙ୍କ ଦାସ ଯେଉଁ ଘଟଣା ଘଟାଇଛନ୍ତି, ଏ ଜାଗାରେ ଆଇନ କୁଆଡ଼େ ଯିବ?
ଦେଖନ୍ତୁ ସମୀର, ଆପଣ ବି ଜାଣିଥିବେ, ସାରା ଓଡ଼ିଶାବାସୀ ଜାଣିଛନ୍ତି ଯେ ବିଜେଡି ସରକାର ଯୋଉ କଥା କହୁଛନ୍ତି ଯେ ଆମେ ମାକୁ ସମ୍ମାନ, ଗାଁକୁ କାମ ଦେଉଛୁ ଏବଂ ଆମ ଆଇନ ସବୁବେଳେ ଆଇନ ବାଟରେ ଯାଉଛି, ତା ବାଟରେ ଯାଉଛି, ଏ ସମ୍ପୂର୍ଣ୍ଣ ମିଥ୍ୟା। ଆପଣ ଦେଖିଥିବେ ଯେ ଆଗରୁ ମନ୍ତ୍ରୀ ପ୍ରତାପ ମିଶ୍ରଙ୍କ କଥା, ପ୍ରତାପ ଜେନା କଥା କୁହନ୍ତୁ, ମନ୍ତ୍ରୀ ଦିବ୍ୟଶଙ୍କର କଥା କୁହନ୍ତୁ, ମନ୍ତ୍ରୀ ଅରୁଣ ସାହୁଙ୍କ କଥା କୁହନ୍ତୁ, ଆପଣ ନିଜେ ବି ଜାଣିଛନ୍ତି ଯେ ଆଇନ ସେଠି ଆଇନ କିଭଳି ବାଟବଣା କରାଯାଇଥିଲା। ତ ନିଶ୍ଚିତ ଭାବରେ ଯେତେବେଳେ ତାଙ୍କର ବିଜେଡି ଦଳର ବିଧାୟକଙ୍କ ନାଁରେ ଏଭଳି ସଙ୍ଗୀନ ଅଭିଯୋଗ ଆସୁଛି, ନିଶ୍ଚିତ ଭାବରେ ମୁଁ ଭାବୁଛି ତ ନିଶ୍ଚିତ ଭାବରେ ଆଇନ କି ବାଟବଣା କରାଯାଉଛି। କାରଣ 2 ଦିନ ହେଲାଣି କଟକ କମିଶନରେଟ ପୋଲିସ ଏବଂ ଭୁବନେଶ୍ୱର କମିଶନରେଟ ପୋଲିସ ତାଙ୍କ ବିରୁଦ୍ଧରେ ଏତଲା ଦିଆଯାଇଛି, ଏପର୍ଯ୍ୟନ୍ତ ପୋଲିସ ନୀରବ କଣ ପାଇଁ ରହିଛି? ତ ନିଶ୍ଚିତ ଭାବରେ ତୃତୀୟ ମହଲାର ଚାପ ପଡୁଛି ତାଙ୍କ ଉପରେ, ଯାହା ପାଇଁ କି ଆଜି ପୋଲିସ ତତ୍ପର ଦେଖାଉନି।
ନିଶ୍ଚିତ ଭାବରେ ଦେବଜ୍ୟୋତି, ସାଙ୍ଘାତିକ ଅଭିଯୋଗ ଯଦି ସତ ହୋଇଥାଏ ତାହେଲେ ତିର୍ତ୍ତୋଲବାସୀଙ୍କୁ ବିଧାୟକ ଠକିଛନ୍ତି। ବିଧାୟକ ବିଜୟ ଶଙ୍କର ଦାସଙ୍କୁ ଯେଉଁ ବିଶ୍ୱାସରେ ନିର୍ବାଚିତ କରିଥିଲେ ତିର୍ତ୍ତୋଲବାସୀ, ତ ଇଏ କହିପାରିବା ଯେ ତିର୍ତ୍ତୋଲବାସୀଙ୍କର ବିଶ୍ୱାସକୁ ଧୋକା ଦେଇଛନ୍ତି ବିଜୟ ଶଙ୍କର ଦାସ।
ନିଶ୍ଚିତ ଭାବରେ ସମୀର, ଯେତେବେଳେ ଯୋଉଠି ବି ବାଇ ଇଲେକ୍ସନ କରାଯାଉଛି, ଆପଣ ଦେଖୁଥିବେ, ସାରା ଓଡ଼ିଶାବାସୀ ଦେଖୁଥିବେ, ନବୀନ ସରକାର ଯୋଉ ରହିଛନ୍ତି ସେ ନିଶ୍ଚିତ ଲୋକମାନଙ୍କୁ ଭୁଆଁ ବୁଲୁଛନ୍ତି ଏବଂ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ନିର୍ବାଚନ ସରିଲା ପରେ ତାଙ୍କ ପ୍ରତିଶ୍ରୁତି ସେମାନେ ପାଳନ କରିପାରୁନାହାନ୍ତି। ନିଶ୍ଚିତ ଭାବରେ ତିର୍ତ୍ତୋଲର ଯୋଉ ବିଧାୟକ ହେଇଛନ୍ତି, ଯୋଉ ଯୁବ ବିଧାୟକ ହେଇଛନ୍ତି, ତାଙ୍କ ବାପା ମଲା ପରେ, ସ୍ୱର୍ଗତ ବିଷ୍ଣୁ ଦାସ ମଲା ପରେ ଯୋଉ ତାଙ୍କ ବିଧାୟକ ହେଇଛନ୍ତି ବିଜୟ ଶଙ୍କର ଦାସ, ଯୋଉ ବିଜୟ ଶଙ୍କର ଦାସ କି ତାଙ୍କର ଆଗରୁ ବି କେଳେଙ୍କାରୀ ରହିଛି, ନିଜେ ମାଟ୍ରିକ ପରୀକ୍ଷା ଦେବା ବେଳେ ତାଙ୍କର ମାର୍କସିଟ୍ ଜାଲିଆତି କରିଥିଲେ, ତାଙ୍କ ବାପାଙ୍କର ଯାହା ପାଇଁ ମନ୍ତ୍ରୀ ପଦବୀ ଯାଇଥିଲା। କିନ୍ତୁ ସେ ବିଜୟ ଶଙ୍କର ଦାସ ଆଜି ଯୋଉ ନବୀନ ସରକାର କହୁଛନ୍ତି ମହିଳାକୁ ନ୍ୟାୟ, ନିଶ୍ଚିତ ଭାବରେ ମହିଳାକୁ କଣ ନ୍ୟାୟ ଦଉଛନ୍ତି? ମହିଳାକୁ ଆଣି ରାଜରାସ୍ତାରେ ଠିଆ କରିସାରିଲେଣି, ନିଜ ପ୍ରେମିକାକୁ ସେ ଠକିଛନ୍ତି।
ନିଶ୍ଚିତ, ଯେଉଁ ମହିଳାକୁ ବିଶ୍ୱାସରେ ଯେଉଁ ଭଲ ପାଇଥିଲେ ସେ ମହିଳାଙ୍କୁ ଠକିଲେ ଏବଂ ଯେତେବେଳେ ମହିଳା ଖୁଲାସା କରୁଛନ୍ତି ତ ନିଶ୍ଚିତ ଭାବରେ ଇଏ ସତ୍ୟାସତ୍ୟ ରହିଛି। କାହିଁକିନା ଯେତେବେଳେ ସୋମାଲିକା ହେଉଛନ୍ତି ତାଙ୍କର ପ୍ରେମିକା ବା ବିଧାୟକ ବିଜୟ ଶଙ୍କର ଦାସଙ୍କର ପ୍ରେମିକା, ଯେତେବେଳେ ସେ ଜାଣିପାରୁଛନ୍ତି ଯେ ବିଧାୟକ ବିଜୟ ଶଙ୍କର ଦାସ ସେକ୍ସ ରାକେଟ୍ ଚଳାଉଛନ୍ତି, ଅନେକ ଝିଅଙ୍କର ଭବିଷ୍ୟତ ନଷ୍ଟ କରିଛନ୍ତି ଏବଂ ଅନେକ ଝିଅଙ୍କ ସଂସ୍ପର୍ଶରେ ଅଛନ୍ତି, ତାପରେ ମଧ୍ୟ ଆଇନ ବିଭାଗ ନୀରବ ରହିଛି। ପୋଲିସ ଏ ପର୍ଯ୍ୟନ୍ତ ବିଜୟ ଶଙ୍କର ଦାସଙ୍କୁ କୈଫତ ତଲବ କରିନାହିଁ।
ଦେଖନ୍ତୁ ସମୀର, ଯାହା ଆପଣ କହୁଛନ୍ତି ସେ ତ ଠିକ କଥା ଆପଣ କହୁଛନ୍ତି। ଦେଖନ୍ତୁ, ଓଡ଼ିଶା ପୋଲିସ ଯୋଉ ରହିଛନ୍ତି, ପୋଲିସ ତ ରାଜ୍ୟ ସରକାରଙ୍କ ଗୋଟେ କାଠ ପିଣ୍ଡୁଳା। ରାଜ୍ୟ ସରକାର ଯୋଉ ଭଳି ଭାବରେ ପୋଲିସ କି ନଚଉଛନ୍ତି, ପୋଲିସ ସେଇ ହିସାବରେ ଚାଲୁଛି। ଏଠି କିଛି ନ୍ୟାୟ ନାହିଁ। ଆପଣ ଦେଖୁଥିବେ ଅତୀତରେ ଯୋଉ ତିନି ମନ୍ତ୍ରୀ ଥିଲେ, ଅରୁଣ ସାହୁ କୁହନ୍ତୁ, ପ୍ରତାପ ଜେନା କୁହନ୍ତୁ, ଦିବ୍ୟଶଙ୍କର ଦାସ କୁହନ୍ତୁ, ଯାହା ପାଇଁ କି ସାରା ଓଡ଼ିଶାରେ ନିଆଁ ଜଳିଥିଲା, କିନ୍ତୁ ତାଙ୍କ ଉପରେ କଣ ଆକ୍ସନ ନିଆଯାଇଥିଲା? ପୋଲିସ ନୀରବ ସାଜିଥିଲା। ତ
ନିଶ୍ଚିତ ଭାବରେ ଦେବଜ୍ୟୋତି, ଆମେ ଜାଣିବା ପାଇଁ ଚାହିଁବୁ ଯେ ପ୍ରେମିକା ସୋମାଲିକା କେଉଁ ସମୟରେ ପହଞ୍ଚିବେ କୋର୍ଟରେ ବା ତାଙ୍କର ଆଜି 164 ରେକର୍ଡ କରାଯିବ?
ଦେଖନ୍ତୁ ସମୀର, ତ ଆମ ପାଖରେ ସେଭଳି କିଛି ସୂଚନା ନାହିଁ ଯେ କୋଉ ସମୟରେ ପଡ଼ିବେ, ନିର୍ଦ୍ଧାରିତ ସମୟ ଆମ ପାଖରେ ନାହିଁ। ତଥାପି ସେ ଆଜି କୋର୍ଟରେ ତାଙ୍କର 164 ହବାର ଅଛି, ତାକୁ ନେଇକିରି ଆମେ କୋର୍ଟ ପାଖରେ ବି ରହିଅଛୁ। ତ ସେ ଆସିଲା ପରେ ଆମେ ଆପଣଙ୍କୁ ତାର ଭିଜୁଆଲ ଏବଂ ତାର ତାଙ୍କ ବାଇଟ୍ ଆପଣଙ୍କୁ ଦେଇବୁ।
ତା ପରବର୍ତ୍ତୀ ସମୟରେ ବିଜୟ ଶଙ୍କରଙ୍କ ଘରକୁ ଯିବ କି ପୋଲିସ ବିଭାଗ ନା ସୋମାଲିକାଙ୍କ ଘରକୁ ଯିବ?
ସୋମାଲିକାଙ୍କ ଘରକୁ ଯିବାର ତ ସୂଚନା ଯାହା ରହିଛି, ସୋମାଲିକାଙ୍କ ଘରକୁ ପୋଲିସ ଯିବ ତଦନ୍ତ କରିବାର। କାଲି ଥର ଯିବା କଥା କିନ୍ତୁ ଯାଇନାହିଁ। ଆଜି ଯିବାର ତଦନ୍ତ କରିବାକୁ ଯିବା ପାଇଁ ଆମେ ପୋଲିସ ପକ୍ଷରୁ ଯାହା ସୂଚନା ଦିଆଯାଇଛି ଆଜି ଯିବାର ଅଛି। କିନ୍ତୁ ବିଜୟ ଶଙ୍କରଙ୍କ ଯୋଉ ଘର ରହିଛି ଜଗତସିଂହପୁରରେ, ସେ ଘର ତାଲା ପଡିକି ରହିଛି, ସେଠି କେହି ନାହାନ୍ତି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦେବଜ୍ୟୋତି ମହାନ୍ତି ତମାମ ସୂଚନା ପାଇଁ। ଏ ଥିଲେ ଆମ ପ୍ରତିନିଧି ଦେବଜ୍ୟୋତି ମହାନ୍ତି, ଅଧିକ ସୂଚନା ଦେଉଥିଲେ ଯେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ନାଁରେ ସାଙ୍ଘାତିକ ଅଭିଯୋଗ ଆଣିଛନ୍ତି ପ୍ରେମିକା ସୋମାଲିକା ଏବଂ ଆଜି ପ୍ରେମିକା ସୋମାଲିକାଙ୍କର 164 ବୟାନ ରେକର୍ଡ କରାଯିବ କୋର୍ଟରେ।